ସାର୍, ଆଜି ଯେଉଁ ଦେଖିଲୁ ଆମେ କିଛି ପରିମାଣର ମଦ, ଦେଶୀ ମଦ ସହିତ ବିଦେଶୀ ମଦ ସିଜ୍ ହେଇଛି, ଆଉ କ'ଣ କହିବେ ଆମ ସାଇବର ନ୍ୟୁଜ୍ ଉପରେ?
ପ୍ରତିଦିନ ଭଳିଆ ସବୁଦିନ ତ ଆମର କ୍ୱାରେଣ୍ଟାଇନ୍ ପାଇଁ ଚଢ଼ାଉ ଜାରି ରହିଛି। ଜିଲ୍ଲା ଅବକାରୀ ଅଧିକାରୀଙ୍କ ସୁପାରିଶ ଅନୁସାରେ ଆମର ଇନ୍ସପେକ୍ଟର ଅଭିରାମ ପଟ୍ଟନାୟକ ଏବଂ ରାଜୀବ କୁମାରଙ୍କ ନେତୃତ୍ୱରେ ଖୁଣ୍ଟା ଅବକାରୀ ଏବଂ ଉଦଳା ମିଳିତ ଚଢ଼ାଉ ଜାରି ରଖିଛୁ। ଆଜି ଆମେ ଟିକରପଡ଼ା ଗ୍ରାମରୁ ଚଢ଼ାଉ କରି ରାସ୍ତା ଉପରୁ 10 ଗୋଟି ବିୟର ବୋତଲ ଉଦ୍ଧାର କଲୁ ଏବଂ ଦ୍ୱିତୀୟରେ ପରାସି ଗ୍ରାମ ଉଦଳା ଥାନା ଅନ୍ତର୍ଗତ ମୁଦାଲା ଗଙ୍ଗାଧର ମାଲିକଙ୍କ ନିକଟରୁ 5 ଲିଟର ଚୋରା ମହୁଲି ମଦ ଜବତ କରିଛୁ ଏବଂ ଚଢ଼ାଉ ଆଗକୁ ଜାରି ରହିବ। ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବା ପାଇଁ କୋର୍ଟକୁ ନେଉଛୁ।